କିନ୍ତୁ ଆମର ଯେଉଁ ଗୁମ୍ମା ବ୍ଲକର ସୁନେମୀ ମଣ୍ଡଳ ମ୍ୟାଡ଼ାମ୍, ସେ ଗୋଟେ ଭଦ୍ର ମହିଳା, ବହୁତ ବିଜ୍ଞାତ ଲୋକ। ପୂର୍ବରୁ ବି ଆପଣ ସମସ୍ତେ ନିଜେ ଗୋଟେ ଶିକ୍ଷକ ଥିଲେ, ତାପରେ ଆସିଛନ୍ତି ଗୁମ୍ମା ବ୍ଲକର କିଛି ସେବା କରିବା ପାଇଁ। ତାପରେ ଲୋକମାନେ ସମସ୍ତେ ପୂର୍ବରୁ ବି ତାଙ୍କୁ ଚେୟାରମ୍ୟାନ୍ ଭାବେ ଭଲ ପାଇକି ଚିହ୍ନ କରିଥିଲେ। ଏଥର ବି ଯେତେବେଳେ ସମୟ ଆସିଲା, ପୁଣି ଗୋଟେ ଆମକୁ ଯେଉଁ ଚ୍ୟାଲେଞ୍ଜ ଗୋଟେ ହେଇଥିଲା, ଆଉଥରେ ସେ ଦେଖିଲେ କି ଗୁମ୍ମାର ସରପଞ୍ଚ ମାନେ, ଯେଉଁ ସମିତି ମାନେ ସମସ୍ତେ ଯେଉଁ ମ୍ୟାଡ଼ାମ୍ ସହିତ ଅଛନ୍ତି। ଆଗାମୀ ଦିନରେ ଆମ ସମସ୍ତଙ୍କର ଗୋଟେ ହିଁ ଚିନ୍ତାଧାରା, କେମିତି ଦୁର୍ଗମ ଅଞ୍ଚଳ ଆମର ଗୁମ୍ମାର ଆଦିବାସୀ ଅଞ୍ଚଳ ଆପଣ ସମସ୍ତେ ଜାଣିଛନ୍ତି, ତାର ଉନ୍ନତି କେମିତି ହେବ, ଆଗାମୀ ଦିନରେ ଆମ ସମସ୍ତଙ୍କର ଚିନ୍ତାଧାରା ରହିଛି। ନିହାତି ଆଜି ବିଜୁ ଜନତା ଦଳରେ ସବୁଠି ଆପଣ ଦେଖୁଥିବେ ଆମର ସୁପ୍ରିମୋ ନେତା ନବୀନ ବାବୁଙ୍କର ଯେଉଁ କ୍ରେଜ୍ ରହିଛି ବର୍ତ୍ତମାନ ବି, ସେ ଗୋଟେ ଦିନ, 2 ଦିନ, 3 ଦିନ ନାହିଁ, ଦୀର୍ଘ 24 ବର୍ଷ ହେଲାଣି ବିକାଶ କରି ଆସିଛନ୍ତି। ଆଜି ବି ଆମେ ଯଦି ବିଧାୟକ ଭାବେ ବିଭିନ୍ନ ଅଞ୍ଚଳ ପାଖକୁ ଯାଉଛୁ, ଆମେ ସେଠି ବିକାଶ ମୂଳର ଯେଉଁ ନବୀନ ବାବୁ କରି ଆସିଛନ୍ତି, ସେଇଟାକୁ ଆମକୁ ବହୁତ ଗର୍ବ ଲାଗୁଛି। ଲୋକମାନେ ଆଜି ବି ଝୁରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ସେ ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ଗୋଟେ ଯୁବ ବିଧାୟକ ଭାବେ ମୋ ଦାୟିତ୍ୱ ନେଇଛି। ସେମିତି ଆମ ଯେତିକି ବ୍ଲକରେ ବି ଚେୟାରମ୍ୟାନ୍ ମାନେ ଅଛନ୍ତି, ଆମେ ସମସ୍ତେ ପ୍ରତିଶ୍ରୁତି ଦେଇଛୁ। ଆମ ସମସ୍ତଙ୍କର ଗୋଟେ ହିଁ ସଂକଳ୍ପ, ଯେମିତି ନବୀନ ବାବୁଙ୍କ ଯେଉଁ ଚିନ୍ତାଧାରା, ଯେଉଁ ବିକାଶ ଧାରାକୁ ଆଗକୁ ନେବାର ବିଜୁ ଜନତା ଦଳ ସମସ୍ତେ ଆମେ ଏକଜୁଟ ଆଉ ସୁଦୃଢ଼ ହେଇକି ଅଛୁ। ଦେଖନ୍ତୁ, ସବୁବେଳେ ସମୟ ସବୁର ସମାଧାନ ଦିଏ। ଆପଣ ଆଜି ସମୟର ତାର ସମାଧାନ ଦେଇସାରିଛି, ଆଉ ତା ଉପରେ ଆମେ ତର୍କ ବିତର୍କ କରି କିଛି ଲାଭ ନାହିଁ। ଆମର ଖାଲି କେମିତି ବିକାଶ ହେବ ଆମ ଅଞ୍ଚଳର, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମ୍ମାର କେମିତି ବିକାଶ, ସମସ୍ତ ଆମ ଲୋକ ବୁଝିଲେ, ଯେଉଁମାନେ ନିଜେ ନିଜେ ଯେଉଁଟା କରିଛନ୍ତି ତାଙ୍କୁ ଆମେ ଭଗବାନ ପାଇଁ ଛାଡ଼ିଦେବା, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ବର୍ତ୍ତମାନ ଆମକୁ କେମିତି ଆଗକୁ ଆମର ଉନ୍ନତି କାମ କରିବା, ଆମ ଚିନ୍ତାଧାରା ସେଇଟା ରହିଛି।